Hello all of, welcome back to my channel. ଏବେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀର SA 1 exam ପାଇଁ ଆମର ପୂର୍ବ ବର୍ଷରେ ଯେଉଁ ସାହିତ୍ୟରେ ପଡ଼ିଥିଲା ଅବଜେକ୍ଟିଭ୍ କ୍ୱେଶ୍ଚନ୍, ତାକୁ ଆମେ ଏବେ ଡିସ୍କସନ୍ କରିବା। ତ ତୁମର ଅଲରେଡ଼ି ମୁଁ ତୁମର ଗଣିତର ଏବଂ ଇଂରାଜୀର SA 1 ପାଇଁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନାହ, ତାହେଲେ ମୋ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବ। ତ ତୁମେମାନେ ସମସ୍ତେ ସେ ଭିଡ଼ିଓ ମଧ୍ୟ ଦେଖିନିଅ ଏବଂ ପ୍ରାକ୍ଟିସ୍ କରିନିଅ। ତେବେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି କି ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, କାହିଁକିନା ମୁଁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିବି ଏବଂ ନୋଟିଫିକେସନ୍ ତୁମେମାନେ ଅନ୍ କରିଥିଲେ ତୁମେମାନେ ମୋ ଭିଡ଼ିଓ ପ୍ରଥମେ ତା'ର ନୋଟିଫିକେସନ୍ ତୁମକୁ ମିଳିଯିବ ଏବଂ ତୁମେମାନେ ପ୍ରଥମେ ଦେଖିପାରିବ। ତେବେ ପିଲାମାନେ, ଆଉ ଡେରି କରିବାନି। ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ସାହିତ୍ୟର ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଆମର ଅଛି, ଉତ୍କଳର କୃଷିକ୍ଷେତ୍ର କାହା ଦ୍ୱାରା ସୁଶୋଭିତ? ଉତ୍କଳର କୃଷିକ୍ଷେତ୍ର ହେଉଛି ଶାଳି ଧାନ ଦ୍ୱାରା ସୁଶୋଭିତ। ଅପସନ୍ ଡି ହେବ ତା'ର ଆନ୍ସର୍। କୃଷ୍ଣ ପିତାଙ୍କୁ କ'ଣ ମାଗୁଥିଲେ? କୃଷ୍ଣ ପିତାଙ୍କୁ କ'ଣ ମାଗୁଥିଲେ ନା ଆନ୍ସର୍ ହେବ ଚନ୍ଦ୍ର ମାଗୁଥିଲେ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ହେଲା କ'ଣ ନା କୃଷ୍ଣ ଯେତେବେଳେ ବଣକୁ ଯାଆନ୍ତି, ସାଙ୍ଗରେ କ'ଣ ନେଇ ଯାଆନ୍ତି ବୋଲି ଯଶୋଦା କହିଛନ୍ତି? ଅପସନ୍ ଏରେ ଦେଲା ଯଶୋଦାଙ୍କ ଜୀବନ, କଠଉ, ବିରେ ଦେଲା କଠଉ, ସିରେ ଦେଲା ବଂଶୀ, ଡିରେ ଦେଲା ଛତା। ତ ଏଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଯଶୋଦାଙ୍କ ଜୀବନ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 4 ନମ୍ବର। 4 ନମ୍ବର ଦେଲା, ଏ ପୃଥିବୀକୁ କାହାର ଶୁଭ ଭୁବନ ବୋଲି ମଣିଷ ଭାଇ କବିତାରେ କୁହାଯାଇଛି? ତ ଏଠି ଅପସନ୍ରେ କ'ଣ ଦେଲା? ଅପସନ୍ ଏରେ ଧର୍ମ, ବିରେ କର୍ମ, ସିରେ ତ୍ୟାଗର ଏବଂ ଡିରେ ପୁଣ୍ୟର। ତାହେଲେ କେଉଁଟା ହେବ ଆନ୍ସର୍ ନା ଆନ୍ସର୍ ହେବ ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍, କର୍ମର। ଏ ପୃଥିବୀକୁ କର୍ମର ଶୁଭ ଭୁବନ ବୋଲି ମଣିଷ ଭାଇ କବିତାରେ କୁହାଯାଇଛି। ତେବେ ନେକ୍ସଟ ଦେଖ 5 ନମ୍ବରରେ କ'ଣ ଦେଲା? 5ରେ ଦେଲା, ଦୋଷ ତ୍ୟାଗ କରି ଗୁଣ ଗ୍ରହଣ କରିବାର ଶିକ୍ଷା ଆମେ କାହାଠାରୁ ପାଇଥାଉ? ଏଠି ଅପସନ୍ରେ କ'ଣ ଦେଲା ନା ସୂର୍ଯ୍ୟଙ୍କ ଠାରୁ, ମହାପୁରୁଷମାନଙ୍କ ଠାରୁ, ଜଳଠାରୁ, ପବନ ଠାରୁ। ତ ଏଠି କାହା ପାଖରୁ ଆମେ ଏହାର ଶିକ୍ଷା ପାଇଥାଉ ନା ଆନ୍ସର୍ ହେବ ଅପସନ୍ ଏ, ସୂର୍ଯ୍ୟଙ୍କ ଠାରୁ। ବୁଝିପାରିଲ? ତେବେ ନେକ୍ସଟ ଦେଖ 6 ନମ୍ବର। 6 ନମ୍ବର କ'ଣ ଦେଲା ନା ଜାପାନ ଜାତି ନିଜର ପ୍ରାଣଠାରୁ କାହାକୁ ଅଧିକ ବଡ଼ ମନେ କରେ? ତ ଏଠି ଆନ୍ସର୍ ଅପସନ୍ରେ କ'ଣ ଦେଲା ନା ନିଜ ପରିବାରକୁ, ଆତ୍ମସମ୍ମାନକୁ, ଜାତିର ମାନକୁ, ଦେଶବାସୀଙ୍କ ଜୀବନକୁ। ତ ଏଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ସି, ଜାତିର ମାନକୁ। ତେବେ ନେକ୍ସଟ ଦେଖ 7 ନମ୍ବର କ'ଣ ଦେଲା ନା ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ଭାବ ଓ ସଭ୍ୟତାର ମୂଳରେ ଅପସନ୍ ଏରେ ଦେଲା ସଂସ୍କୃତି, ବିରେ କର୍ମଯୋଜନା, ସିରେ ଧର୍ମାଚାର, ଡିରେ ଭାଷା। ତ ଏଠି ଆନ୍ସର୍ ହେବ ଆମର ଅପସନ୍ ଡି, ଭାଷା। ତେବେ ନେକ୍ସଟ ଦେଖ 8 ନମ୍ବର। 8 ନମ୍ବର କ'ଣ ଦେଲା? ଦରିଦ୍ର କୁଟୀରରେ ବଡ଼ ନିଧି କ'ଣ? ଦରିଦ୍ର କୁଟୀରରେ ବଡ଼ ନିଧି କ'ଣ ନା ଅପସନ୍ ଏରେ ଦେଲା ଧାନ ଚାଉଳ, ବିରେ ଦେଲା ଖାଦ୍ୟ ପଦାର୍ଥ, ସିରେ ଦେଲା ପିଲା, ଡିରେ ସୁନା। କେଉଁଟା ହେଲା ସବୁଠୁ ବଡ଼ ନିଧି ଆମର ଦରିଦ୍ର କୁଟୀରରେ ନା ଆନ୍ସର୍ ହେବ ଅପସନ୍ ସି, ପିଲା। ତେବେ ନେକ୍ସଟ ଦେଖ 9 ନମ୍ବର। 9 ନମ୍ବର କ'ଣ ଦେଲା ନା ବୋହୂର କେଉଁ ଅବସ୍ଥା ଦେଖି ବୁଢ଼ା ଶଙ୍ଖାରି ବୁଢ଼ା ଭୋ ଭୋ ରଡ଼ି କରି ଉଠିଲା? ଅପସନ୍ ଏରେ ଦାରିଦ୍ର୍ୟ, ବୈଧବ୍ୟ, ବାର୍ଦ୍ଧକ୍ୟ, ରୁଗ୍ଣତା। ତ ଏଠି ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ବି, ବୈଧବ୍ୟ। ତେବେ ନେକ୍ସଟ ଦେଖ 10 ନମ୍ବର। 10 ନମ୍ବରରେ ଦେଲା, ବୁଢ଼ା ଶଙ୍ଖାରି ତା ଜୀବନର ସମସ୍ତ ସୁଖ ଓ ତୃପ୍ତି କେତେବେଳେ ପାଇଥିଲା? ନା ଅପସନ୍ ଏରେ କ'ଣ ଦେଲା? ବୋହୂକୁ ଦେଖିଲା ବେଳେ, ବୋହୂର ମିଠା କଥା ଶୁଣିବା ପରେ, ବୋହୂର ହାତ ଧରିଥିବା ବେଳେ, ବୋହୂକୁ ମା ଡାକିବା ବେଳେ। ତ ଏଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ସି, ବୋହୂର ହାତ ଧରିଥିବା ବେଳେ। ତେବେ ନେକ୍ସଟ ଦେଖ 11 ନମ୍ବର। 11 ନମ୍ବର କ'ଣ ଦେଲା ନା ଜୟୀ ରାଜଗୁରୁଙ୍କୁ କେଉଁ ଦଣ୍ଡ ମିଳିଥିବା ଦଳବେହେରା ରଘୁଙ୍କୁ କହିଥିଲେ? ନା ଏଠି କ'ଣ ତାଙ୍କୁ ଜୟୀ ରାଜଗୁରୁ କି ଦଣ୍ଡ ମିଳିଥିଲା? ନା ଅପସନ୍ ଏରେ କ'ଣ ଦେଲା? ଦୁଇ ଫଡ଼ା ହୋଇ ଚିରା ହେଲେ, ବିରେ ଫାଶୀ ପାଇଥିଲେ, ସିରେ ହେଉଛି ଜେଲ୍ ଭୋଗିଲେ, ଡିରେ ହେଉଛି ଗୁଳି ଚୋଟରେ ମଲେ। କେଉଁ ଭଳିଆ ଜୟୀ ରାଜଗୁରୁଙ୍କୁ ଦଣ୍ଡ ମିଳିଥିଲା ବୋଲି ସେ କହିଥିଲେ? ନା ଅପସନ୍ ଏ, ଦୁଇ ଫଡ଼ା ହୋଇ ଚିରା ହେଲେ। ତେବେ ନେକ୍ସଟ ଦେଖ 12 ନମ୍ବର। 12 ନମ୍ବର କ'ଣ ଦେଲା ନା ଦଳ ବେହେରାଙ୍କ କେଉଁ ଗୁଣ ଯୋଗୁଁ ସାହେବ ତାଙ୍କୁ ମହତ୍ କହିଥିଲେ? ତ ଏଠି ଆନ୍ସର୍ କ'ଣ ହେବ ନା ଦେଖ ଅପସନ୍ରେ ପ୍ରଥମେ କ'ଣ ଦେଲା ନା ଦେଲା ଅପସନ୍ ଏରେ ବୀରତ୍ୱ ପାଇଁ, ବିରେ ହେଲା ନେତୃତ୍ୱ ପାଇଁ, ସିରେ ହେଲା ସୈନ୍ୟ ଚାଳନା କୌଶଳ ପାଇଁ, ଡିରେ ହେଉଛି ଦୁଃଖୀ ଦରିଦ୍ରଙ୍କ ପ୍ରତି ଦୟା ଯୋଗୁଁ। ତ ଏଠି କ'ଣ ହେବ ଆନ୍ସର୍ ନା ଆନ୍ସର୍ ହେବ ଅପସନ୍ ଡି, ଦୁଃଖୀ ଦରିଦ୍ରଙ୍କ ପ୍ରତି ଦୟା ଯୋଗୁଁ। ନେକ୍ସଟ ଦେଖ 13 ନମ୍ବରରେ କ'ଣ ଦେଲା?
13 ନମ୍ବର ଦେଲା, ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦଟିକୁ ଚିହ୍ନାଅ। ସମାର୍ଥକ ଦୁଇ ପଦ ମାନେ ଦୁଇଟା ସମାନ ଅର୍ଥ ଥିବା, ମାନେ ଏ ଶବ୍ଦର ଯାହା ସେ ଶବ୍ଦ ମଧ୍ୟ ସେଇଆ, ଦୁଇଟା ଯାକ ସମାର୍ଥକ ଶବ୍ଦ ଥିବ ଏବଂ ତା'ର ସଂଯୋଗରେ ଯେଉଁ ଯୁଗ୍ମ ଶବ୍ଦଟି ହେଉଥିବ, ତାକୁ ଆମେ ଚିହ୍ନିବା ପାଇଁ ଆମକୁ ଏଇଠି କୁହାଯାଇଛି। ତେବେ ଦେଖ, ପ୍ରଥମେ ଏରେ କ'ଣ ଦେଲା? ବାଟେ ବାଟେ। ବିରେ ଦେଲା ଧସ୍ତା ଧସ୍ତି, ସିରେ ଦେଲା ଜୀବଜନ୍ତୁ, ଡିରେ ଦେଲା ବଡ଼ ସାନ। ତ ଏଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ସି, ଜୀବଜନ୍ତୁ। ତେବେ ନେକ୍ସଟ ଦେଖ 14 ନମ୍ବର। 14 ନମ୍ବର କ'ଣ ଦେଲା ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରସିକ ଶବ୍ଦ? ତ ପାରସିକ ଶବ୍ଦ ଏଇ ମଧ୍ୟରୁ କେଉଁଠି? ଏଇଟା ତୁମର କେଉଁଠୁ ଆସିଲା? ଓଡ଼ିଆ ଗ୍ରାମାର ବହିରୁ, ବୁଝିପାରୁଛ? ତାହେଲେ ଗ୍ରାମାର ମଧ୍ୟ ଏଠି କିଛି ପଡ଼ିବ। ତ ଏଇଠି ଦେଖ, ପାରସିକ ଶବ୍ଦ ଆମର କେଉଁଟା? ଅପସନ୍ ଏରେ ଦେଲା ଓକିଲ, ବିରେ ଦେଲା ଚଷମା, ସିରେ ଦେଲା ବେଞ୍ଚ, ଡିରେ ଦେଲା ପାଦ୍ରୀ। ତ ଏଠି କେଉଁଟା ହେବ ନା ଆନ୍ସର୍ ହେବ ଅପସନ୍ ବି, ଚଷମା। ବୁଝିପାରିଲ? ତାହେଲେ ଚଷମା ହେଇଯିବ ଆମର ପାରସିକ ଶବ୍ଦ। ତେବେ ନେକ୍ସଟ ଦେଖ 15। 15ରେ କ'ଣ ଦେଲା ନା ବ୍ୟଞ୍ଜନ ସନ୍ଧି ଦ୍ୱାରା ଗଠିତ ଶବ୍ଦଟିକୁ ବାଛ। ତ ବ୍ୟଞ୍ଜନ ସନ୍ଧି ଦ୍ୱାରା କେଉଁଟା ଗଠିତ ଶବ୍ଦ କେଉଁଟା ନା ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ବାଗୀଶ, ଅପସନ୍ ଡି ହେଇଯିବ। ସରି, ଆନ୍ସର୍ ତାହେଲେ କ'ଣ ହେଇଯିବ? ଅପସନ୍ ଡି, ବାଗୀଶ, ବ୍ୟଞ୍ଜନ ସନ୍ଧି ଦ୍ୱାରା ଗଠିତ ଶବ୍ଦ। ତେବେ ନେକ୍ସଟ ଦେଖ 16 ନମ୍ବର। 16 ନମ୍ବର କ'ଣ ଦେଲା ନା ଭାବୁକ, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନା ଭାବୁକକୁ ସନ୍ଧି ବିଚ୍ଛେଦ କଲେ ଆମର କ'ଣ ହେଇଯିବ ନା ଆନ୍ସର୍ ହେବ ଅପସନ୍ ଏରେ କ'ଣ ଦେଲା? ଭାବଯୁକ୍ତ ଉକ, ବିରେ ଦେଲା ଭୌଯୁକ୍ତ ଉକ, ସି ଦେଲା ଭୋଯୁକ୍ତ ଉକ, ଡି ଦେଲା ଭୌଯୁକ୍ତ ଅକ। ତ ଏଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ବି, ଭୌଯୁକ୍ତ ଉକ। ତେବେ ନେକ୍ସଟ ଦେଖ 17 ନମ୍ବର କ'ଣ ଦେଲା ନା ପୁତ୍ରମଣି, ଏହା କେଉଁ ପ୍ରକାର କର୍ମଧାରୟ ସମାସ ନିଷ୍ପନ୍ନ ପଦ? ମାନେ ଏଇଟା କେଉଁଟା ସମାସ ନିଷ୍ପନ୍ନ, କର୍ମଧାରୟର ସମାସ ନିଷ୍ପନ୍ନ ପଦ। ତ ଏଇଟା ଆମକୁ ଚିହ୍ନିବା ପାଇଁ କହିଛି। ତ ଅପସନ୍ ଏରେ କ'ଣ ଦେଲା? ରୂପକ, ବିରେ ଦେଲା ମଧ୍ୟପଦଲୋପୀ, ସି ଦେଲା ଉପମାନ, ଡି ଦେଲା ଉପମିତ। ତେବେ ନେକ୍ସଟ ଦେଖ, ତାର ଆନ୍ସର୍ ତାହେଲେ କ'ଣ ହେବ ପୁତ୍ରମଣିର? ନା ଆନ୍ସର୍ ହେବ ଅପସନ୍ ଏ, ରୂପକ। ଏହା ହେଉଛି ରୂପକ କର୍ମଧାରୟ ସମାସ। ବୁଝିପାରିଲ? ତେବେ ନେକ୍ସଟ ଦେଖ 18 ନମ୍ବର। 18 ନମ୍ବର କ'ଣ ଦେଲା ନା ଚିଲ ଆଖିଆ, ଏହାର ବ୍ୟାସବାକ୍ୟ କ'ଣ ହେବ? ଚିଲ ଆଖିଆର ବ୍ୟାସବାକ୍ୟ କ'ଣ ହେବ ନା ଆନ୍ସରରେ କ'ଣ ଦେଉଛି ଅପସନ୍ରେ? ଚିଲ ପରି ଆଖି ଯାହାର, ବି ହେଉଛି ଚିଲ ରୂପକ ଆଖି, ସି ହେଉଛି ଚିଲ ଆଖି ପରି ଆଖି ଯାହାର, ଡି ହେଉଛି ଚିଲ ଅଟେ ଆଖି ଯାହାର। ତ ଏଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଚିଲ ଆଖି ପରି ଆଖି ଯାହାର, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 19 ନମ୍ବର। 19 ନମ୍ବର କ'ଣ ଦେଲା ନା ଶ୍ରବଣୀୟ ଶବ୍ଦଟି କେଉଁ କୃତ୍ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦ? ତ ଶ୍ରବଣୀୟ ଶବ୍ଦଟି କେଉଁ କୃତ୍ ପଦ ନିଷ୍ପନ୍ନ ଶବ୍ଦ? ଅପସନ୍ ଏରେ ଦେଲା ଅଣୀୟ, ବିରେ ଦେଲା ଅନୀୟ, ସିରେ ଦେଲା ଇୟ, ଡିରେ ଦେଲା ଇୟ। ତେବେ କେଉଁଟା ହେବ ଆନ୍ସର୍ ନା ଆନ୍ସର୍ ହେବ ଅପସନ୍ ଏ, ଅଣୀୟ। ବୁଝିଲ? ତେବେ ନେକ୍ସଟ ଦେଖ 20 ନମ୍ବର। 20 ନମ୍ବର କ'ଣ ଦେଲା ନା 20 ନମ୍ବର ଦେଲା ହତ୍ୟା କରିବାର ଇଚ୍ଛା ଏକ ପଦରେ ପରିଣତ କଲେ କ'ଣ ହେବ? ତ କେଉଁଟା ହେବ? ଅପସନ୍ ଏରେ ଜିଗୀଷା ଦେଲା, ବିରେ ଚିକିତ୍ସା, ସିରେ ଦିଦୃକ୍ଷା, ଡିରେ ହେଉଛି ଜିଜ୍ଞାସା। ତ ଏଇଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେଇଯିବ ଅପସନ୍ ଡି, ଜିଘାଂସା। ଏଇଟା ଜିଜ୍ଞାସା ନୁହେଁ, ଜିଘାଂସା ହେଲା, ଜିଘାଂସା ହେଇଯିବ। ତେବେ ଆମର ଓଡ଼ିଆର ସମସ୍ତ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଏଣ୍ଡ ହେଇଯାଇଛି। ତୁମେମାନେ ସମସ୍ତେ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ସବୁ ପ୍ରାକ୍ଟିସ୍ କରିନିଅ। ଯଦି କୌଣସି କ୍ୱେଶ୍ଚିନ୍ କିଛି ବୁଝି ହେଇନି କିମ୍ବା କିଛି ଡାଉଟ୍ ରହିଯାଇଛି, ତାହେଲେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ଏହାର ଆନ୍ସର୍ ତୁମମାନଙ୍କୁ ବୁଝେଇବା ପାଇଁ ଟ୍ରାଏ କରିବି, ନହେଲେ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ଭଲ ଭାବେ ବୁଝେଇଦେବି। ତେବେ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କର ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବା ପାଇଁ ଜମା ବି ଭୁଲିବନି, କାହିଁକିନା ମୁଁ ଏହିପରି ନୂଆ ନୂଆ କ୍ୱେଶ୍ଚିନ୍ର ଆନ୍ସର୍ ଭିଡ଼ିଓ ସବୁବେଳେ ନେଇକି ଆସିବି ଏବଂ ତୁମେମାନେ ତା'ର ନୋଟିଫିକେସନ୍ ପ୍ରଥମେ ପାଇପାରିବ ଏବଂ ଦେଖି ମଧ୍ୟ ପାରିବ। ତ ସମସ୍ତେ SA 1 exam ପାଇଁ ଫୁଲି ଭଲ ଭାବେ ପ୍ରିପେୟାର ହୁଅ। କେଉଁଠି ଯଦି କୌଣସି କ୍ୱେଶ୍ଚିନ୍ର ଡାଉଟ୍ ରହିଯାଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। Thank you for watching. Bye bye.